ହ୍ୟାଲୋ ଗାଇସ୍, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ ପାର୍ଟ 3। ମୁଁ ଇୟରିଙ୍ଗସ୍ କଲେକ୍ସନ୍ର ଦୁଇଟା ଭିଡ଼ିଓ କରିସାରିଛି। ଯଦି ଆପଣମାନେ ତାକୁ ଦେଖିଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ଆପଣ ସେଠି ମଧ୍ୟ ଦେଖିପାରିବେ କିମ୍ବା ମୋ ଆକାଉଣ୍ଟକୁ ଯାଇକି ଆପଣ ସେଠୁ ଚେକ୍ କରିକି ଦେଖିପାରିବେ। ତ ଏଇଟା ହେଉଛି ଇୟରିଙ୍ଗସ୍ କଲେକ୍ସନ୍ର ପାର୍ଟ 3। ତ ମୋତେ ବହୁତ ହି ଇଚ୍ଛା ଥିଲା ଇୟରିଙ୍ଗସ୍ କଲେକ୍ସନ୍ର ପାର୍ଟ 3 ଆଣିବାକୁ ବହୁତ ଶୀଘ୍ର, ତ ମୁଁ ସେଟା ବି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖିବା ଆଜି ମୁଁ କେଉଁ କେଉଁ ସବୁ ଇୟରିଙ୍ଗସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଥିରେ ପ୍ରାୟତଃ ମୁଁ ପ୍ରାୟ ୟୁଜ୍ କରେନି ଇୟରିଙ୍ଗସ୍, କାରଣ ଡେଲି ୟୁଜ୍ ବେସିସ୍ରେ ଏଗୁଡ଼ା ସବୁ ନୁହଁ, ଜଷ୍ଟ ପାର୍ଟି ୱେୟାର, ଫଟୋସୁଟ୍ ଏସବୁ ପାଇଁ ବେଷ୍ଟ ଅପସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜମା ବି ଡେରି ନକରି earrings collection part 3। Let's get started. Okay guys, ଆମେ ଆସିଯାଇଛୁ ଇୟରିଙ୍ଗସ୍ କଲେକ୍ସନ୍ ପାର୍ଟ 3 ନେଇକି। ତ ଚାଲନ୍ତୁ ବକ୍ସଟିକୁ ଓପନ୍ କରିବା, ଜଷ୍ଟ ଲାଇକ୍ this. ଆପଣ ଦେଖିପାରୁଥିବେ କେତେ ସାରା ଇୟରିଙ୍ଗସ୍ ଅଛି। ସୋ ତ ଆପଣଙ୍କୁ ମୁଁ ଗୋଟି ଗୋଟି କରି ସବୁ ଇୟରିଙ୍ଗସ୍ ଗୁଡ଼ିକ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଇୟରିଙ୍ଗସ୍ ଦେଖିବା। ଠିକ୍ ଅଛି, ଏକୁ ସାଇଡ଼୍ କରିଦେବା। ଆମର ଫାର୍ଷ୍ଟ ଇୟରିଙ୍ଗସ୍ ଦେଖିବା। ଏଇଟା ହେଉଛି ମୋର ଫାର୍ଷ୍ଟ ଇୟରିଙ୍ଗସ୍, ଯେଉଁଟାକି ମୁଁ 30 ରୁପିଜ୍ରେ କିଣିଥିଲି ଗୋଟେ ମେଳାରୁ। ତ ମେଳାରୁ ପ୍ରାୟ ଗାଇସ୍ ଆପଣମାନେ ଦେଖୁଥିବେ, ମାନେ ଅନଲାଇନ୍ରୁ ସପିଂ ନ କରି ଯଦି ଆପଣମାନେ ଅଫଲାଇନ୍ରୁ ସପିଂ କରିବେ, ତ ବାର୍ଗେନିଂ କରିକି ଆପଣମାନେ ବହୁତ କମ୍ ରେଟ୍ରେ ଇୟରିଙ୍ଗସ୍ ଗୁଡ଼ିକ କଲେକ୍ଟ କରିପାରିବେ। କିନ୍ତୁ ଯଦି ଅନଲାଇନ୍ରେ ପରଚେସ୍ କରୁଛନ୍ତି, ତ ଆପଣମାନେ ଯଦି ଇୟରିଙ୍ଗସ୍ ଗୁଡ଼ିକ ଆପଣ ଭଲ ଲାଗୁଛି ତ କିଣି ଦେଉଛନ୍ତି, ହଁ, ସେଥିରେ କିଛି ନାହିଁ। ବଟ୍ କ'ଣ ନା ଆଗକୁ ଯଦି ଅଫର୍ କିଛି ଆସିଲା, ତ ସେ ଇୟରିଙ୍ଗସ୍ ଗୁଡ଼ିକ ଆପଣମାନେ ଦେଖୁଥିବେ ବହୁତ କମି ମଧ୍ୟ ଯାଉଛି। ତ ଆପଣମାନଙ୍କର ସେ କମିବା ଟାଇମ୍ରେ ବି ଆପଣମାନେ ଭାବିଥିବେ କି ମୁଁ ଏ ଇୟରିଙ୍ଗସଟିକୁ ଏତେ ଅଧିକ ପଇସାରେ କିଣିଦେଲି, ଇୟରିଙ୍ଗସଟା ବହୁତ କମ୍ ପଇସା ଥିଲା, ତ ମୁଁ ସେଥିରେ ବି କିଣିପାରିଥାନ୍ତି। ତ ନିଜକୁ ଟିକେ ଇଏ ଲାଗେ। ତ ମୋ ମତରେ ଅନଲାଇନ୍ ଟୁ ଅଫଲାଇନ୍ରେ ଜୁଏଲାରୀ କିଣିବାଟା ବହୁତ ବେଟର୍। ତ ଏବେ ଆମେ ଦେଖେଇବି ଆପଣଙ୍କୁ ସେକେଣ୍ଡ ଇୟରିଙ୍ଗସ୍। ଇୟରିଙ୍ଗସର ଗୋଟେ ପଟ ଭାଙ୍ଗି ଯାଇଛି, ଭାଙ୍ଗି ଯାଇନି ନୁହଁ, ଛାଡ଼ି ଯାଇଛି। ତ this one I purchase 20 rupees. ଦେଖିପାରୁଥିବେ ଆପଣ, ଏଇଠୁ ସେଟା ଛାଡ଼ି ଯାଇଛି। ସେଟା ଅଛି ବି ଆଦେହରେ, ମୁଁ ପାଇଲେ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ସୋ ଏଇଟା ଥିଲା ସେକେଣ୍ଡ ୱାନ୍। ତ ଏଇଟାକୁ ମୁଁ ପରଚେସ୍ କରିଥିଲି, ଏଇଟା ମୁଁ ପରଚେସ୍ କରିଥିଲି ଆମର ଏ ପାଖ ଦୋକାନରେ। ମୁଁ ଯାହାକି କହିଲି ଆପଣମାନଙ୍କୁ, ଅଫଲାଇନ୍ରେ ମୁଁ ବହୁତ ଇୟରିଙ୍ଗସ୍ ଗୁଡ଼ିକ କଲେକ୍ଟ କରିଛି। ତ ଏଇଟା ବି ସେକେଣ୍ଡ ୱାନ୍, ଆଉ ଏଇଟା ମୁଁ 20 ରୁପିଜ୍ କିଣିଥିଲି। ଏବେ ଆମେ ଆଉ ଗୋଟେ ଇୟରିଙ୍ଗସ୍ ଦେଖିବା ଗାଇଜ୍। ଏ ଇୟରିଙ୍ଗସଟା ମୋତେ ବହୁତ ହି ସୁନ୍ଦର ଦେଖାଯାଏ ଆଉ ବହୁତ ହି ସୁନ୍ଦର ଲାଗେ ମଧ୍ୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି earrings. Focus, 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 yes. ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଦେଖିଲେ ଯେତେ ସୁନ୍ଦର ଦେଖାଯାଏ, ତାକୁ ପିନ୍ଧିଲା ପରେ ଆହୁରି ସୁନ୍ଦର ଦେଖାଯାଏ। ତ ଆପଣମାନେ ତାକୁ ଶାଢ଼ୀରେ ୱେର୍ କରିପାରିବେ, କୌଣସି ଶାଢ଼ୀ ହଉ, ସାରାରା ସୁଟ୍ ହଉ, ଆପଣମାନେ ସବୁଥିରେ ୱେର୍ କରିପାରିବେ। ତ ଏଇଟାକୁ ମୋ ଦିଦି ମୋ ପାଇଁ ଆଣିଥିଲା। କେତେ ଟଙ୍କା ନେଇଥିଲା ମୁଁ କହିପାରିବିନି, ବଟ୍ ମୋ ଦିଦି ମୋ ପାଇଁ ଆଣିଥିଲା। ଠିକ୍ ଅଛି। ତ ଏଇଟା ଗଲା ଥାର୍ଡ଼ ଇୟରିଙ୍ଗସ୍। ଏବେ ଆମେ ଫୋର୍ଥ ଇୟରିଙ୍ଗସ୍ ଦେଖିବା। ଫୋର୍ଥ ଇୟରିଙ୍ଗସ୍ ଆପଣମାନେ ଦେଖିପାରୁଥିବେ, ମଲ୍ଟିପୁଲ୍ କଲର୍ ଇୟରିଙ୍ଗସ୍ ହେଇଛି। ତାର ଲେନ୍ଥ ଆପଣମାନେ ଦେଖନ୍ତୁ, just like this. Okay, multiple ଟାଇପ୍ର ଇୟରିଙ୍ଗସ୍ ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି। ଆପଣମାନେ ତାକୁ ସାରାରା ସୁଟ୍ରେ ୱେର୍ କରିପାରିବେ, ମାନେ ଆପଣଙ୍କର ଯେଉଁଥିରେ ଇଚ୍ଛା। ମୁଁ ଖାଲି କହୁନି ଆପଣ ସାରାରେ ୟୁଜ୍ କରିପାରିବେ, ଆପଣ ସାରାରେ ହିଁ ୟୁଜ୍ କରିବେ। ଆପଣମାନଙ୍କ ଇଚ୍ଛା, ଆପଣ ଯେଉଁଥିରେ ବି ୱେର୍ କରିପାରିବେ। ତ ଏଇଟାକୁ ମୁଁ 20 ରୁପିଜ୍ରେ କିଣିଥିଲି। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ତାର କାମ, ତାର ଡିଜାଇନ୍, ତାର ମାନେ everything, I just love them. Okay, I just love this type of earrings, this type of earrings and this type of earrings. ଆପଣମାନେ ଏଇ ଫୋର୍ ଇୟରିଙ୍ଗସ୍ ଗୁଡ଼ିକ ଦେଖିଲେ। ଏବେ ଆମେ ଦେଖିବା ଫିଫ୍ଥ ଇୟରିଙ୍ଗସ୍। Just wait. ଏଇଟା ହେଉଛି ଫୋର୍ଥ ଇୟରିଙ୍ଗସ୍। ଆଉ ଇୟରିଙ୍ଗସଟା ବି ବହୁତ ହି ସୁନ୍ଦର ଦେଖାଯାଏ, ବହୁତ ହି ସୁନ୍ଦର ଲାଗେ ପିନ୍ଧିଲେ। ଆଉ କହିବାଟା ବହୁତ ସହଜ କରିବାଠୁ, କାରଣ କହିଦେବା କି ହଁ, ଏଇ ଇୟରିଙ୍ଗସଟା ବହୁତ ଭଲ ଦେଖାଯିବ। ଯେତେବେଳେ ୱେୟାର କରିବା ନା, ସେତେବେଳେ ଜଣାପଡ଼ିବ କି ଏଇ ଇୟରିଙ୍ଗସଟା କେତେ ଭଲ ଦେଖାଯାଉଛି ପିନ୍ଧିଲା ପରେ। ଠିକ୍ ଅଛି। ତ ଇୟରିଙ୍ଗସଟା ବି ବହୁତ ଭଲ ଲାଗେ। ଆଉ ଇୟରିଙ୍ଗସଟା ବି ମୁଁ 30 ରୁପିଜ୍ରେ ପରଚେସ୍ କରିଥିଲି। ଆପଣମାନେ ଦେଖିପାରୁଥିବେ, ଏଠି ଫୋକସ୍ ହିଁ ହେଉନି। ଓକେ, ଜଷ୍ଟ ମିନିଟ୍। ଓକେ, ମୁଁ ଆପଣମାନଙ୍କୁ ଏଇନା ଗୋଟେ ବଢ଼ିଆ ୟୁନିକ୍ ଡିଜାଇନର ଗୋଟେ ଇୟରିଙ୍ଗସ୍ ଦେଖେଇବି। ଆପଣମାନେ ଦେଖିକି ମୋତେ କମେଣ୍ଟ ସେକ୍ସନରେ ତା ପ୍ରାଇସ୍ଟା ଗେସ୍ କରିକି ଆପଣମାନେ କହିବେ। ମୁଁ ତା ପ୍ରାଇସ୍ କିଛି କହିବିନି, ତ ଆପଣମାନେ ଦେଖିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି। ତ ଏବେ ଦେଖିବା ସେ earrings. Just wait. Okay, this type of earrings, wow, I just love them. ମାନେ ଦେଖିଲା ବେଳେ ଲାଗୁଥିବ କ'ଣ ନା ହଁ, ଭଲ ଲାଗିବନି ପିନ୍ଧିଲେ, ବଟ୍ ପିନ୍ଧିବେ ଯେତେବେଳେ ନା, ତାର ମାନେ କ'ଣ କହିବି, କାରଣ ଯେତେ କହିଲେ ବି କମ୍। ଆଉ ବହୁତ ହି ସୁନ୍ଦର ଲାଗେ ମୋତେ ଇୟରିଙ୍ଗସ୍। ଆପଣମାନେ ନିହାତି ତାକୁ ମୋତେ କମେଣ୍ଟ ସେକ୍ସନରେ କହିବେ ଏଟା କେତେ ଟଙ୍କା ହେଇଥିବ। ତ ଏଇଟା ଗଲା ଆଉ ଗୋଟେ ଇୟରିଙ୍ଗସ୍। ତ ଦେଖନ୍ତୁ ଗାଇସ୍, ମୁଁ ଏଇ ମୁଦିଟା ପିନ୍ଧିଥିଲି, ତ ଏ ମୁଦିଟା ମୋତେ ଢିଲା ହେଲା, ସେଥିପାଇଁ ବୁଡ଼େଇ ଦେଇଛି। ତ ୟା, ଓକେ, ଆଉ ଗୋଟେ ଇୟରିଙ୍ଗସ୍ ଦେଖିବା। ତ ଏଇ ଇୟରିଙ୍ଗସ୍ ମୁଁ ଭାବୁଛି ବହୁତ ଜଣ କିଣିଥିବେ, କାରଣ ମୁଁ ପ୍ରାୟତଃ ଝିଅଙ୍କ ପାଖରେ ମୁଁ ଏଇ ଇୟରିଙ୍ଗସକୁ ଦେଖିବାକୁ ପାଇଛି। ଜଷ୍ଟ ଲାଇକ୍ ମୋ ସାଙ୍ଗ, ବହୁତ ଜଣଙ୍କ ପାଖରେ, ମୋ ସାଙ୍ଗ, ମୋ ଭଉଣୀ, ଆମ ଘର ପାଖରେ ପ୍ରାୟତଃ ଇୟରିଙ୍ଗସ୍ ତାଙ୍କ ପାଖରେ ଅଛି। ଆଉ ଏଇଟା ପାର୍ଟି ୱେୟାର ଟାଇପ୍ର ଇୟରିଙ୍ଗସ୍ ଅଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇୟରିଙ୍ଗସଟା। ଓକେ, ଦେଖନ୍ତୁ। ଆଉ ଏଇଟାର price just 30 rupees. Yeah, just 30 rupees. ମୁଁ ଯେତେବେଳେ ବେଳେବେଳେ କାନର ଇୟରିଙ୍ଗସ୍ ସବୁ ଏତେ କମ୍ ପ୍ରାଇସ୍ରେ ପାଇଥାଏ ନା, ମୁଁ ଭାବେ କି ଏତେ ସୁନ୍ଦର ଇୟରିଙ୍ଗସ୍ ଏତେ କମ୍ ପ୍ରାଇସ୍ରେ, ଆଉ ମୁଁ ତାକୁ ଅନଲାଇନ୍ରୁ ଏଇକିନା ଏତେ ପଇସା ଦେଇକି ପରଚେସ୍ କରିଥାନ୍ତି। ସେଟା ସମସ୍ତେ ଭାବିବା ଦରକାର, କାରଣ ଅନଲାଇନ୍ରେ ବହୁତ ପଇସା ହେଇଯାଏ, ବଟ୍ ଅଫଲାଇନ୍ରେ ତାଠୁ କମ୍ ପଇସାରେ ମିଳିଯାଏ, ତ ଭାବିବା କଥା। ଗାଇଜ୍, ମୁଁ ଗୋଟେ ଇୟରିଙ୍ଗସ୍ ଆପଣଙ୍କୁ ଦେଖୁଛି। ଏ ଇୟରିଙ୍ଗସ୍ ବି ମୁଁ ବହୁତ ଜଣଙ୍କ ପାଖରେ ଦେଖିବାକୁ ପାଇଛି। ଆଉ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଇୟରିଙ୍ଗସର ମୁଁ ସେକେଣ୍ଡ ଅପସନ୍ ବି ରଖିଛି। ଏଇଟା ତ ରାଉଣ୍ଡ କଲର୍, ମାନେ round type of earrings, but ମୋ ପାଖରେ ଗୋଟେ ଆଉ ଗୋଟେ ବି ଇୟରିଙ୍ଗସ୍ ଅଛି। ଏଇଟା ମୁଁ ବହୁତ ଏଥର ୟୁଜ୍ କରିଛି, ମାନେ ବହୁତ ବର୍ଷ ହେଲାଣି ୟୁଜ୍ କରିଛି ତାକୁ। ପାଖାପାଖି ମୋର ଫିଫ୍ଥ ଷ୍ଟାଣ୍ଡାର୍ଡ଼ଠୁ ମୁଁ ୟୁଜ୍ କରି ଆସିଛି। ତ ଦେଖିପାରୁଥିବେ, ତାର କଲର୍ ବି ଛାଡ଼ିଲାଣି। ମୁଁ ତାର ଆଉ ଗୋଟେ ଇୟରିଙ୍ଗସ୍ ଦେଖାଉଛି ଏମିତିଆର। Okay, just wait. ତ ୟା ଗାଇଜ୍, ସେ ଇୟରିଙ୍ଗସଟା ଆପଣମାନଙ୍କୁ ଦେଖାଉଛି। ଓକେ, ଆପଣମାନେ କହିବେ ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା, ରାଉଣ୍ଡର ଇୟରିଙ୍ଗସଟା କିମ୍ବା ଏ ଇୟରିଙ୍ଗସଟା? ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ସେଇ ଇୟରିଙ୍ଗସ୍ ଆଉ ଏ ଜଷ୍ଟ ଲାଇକ୍ ସେମ୍। ଓକେ, ଦେଖନ୍ତୁ, ଏଇଟା ବି ବହୁତ ଥର ମୁଁ ୟୁଜ୍ କରିଛି। ଏଇଟା ଯେତିକିବେଳେ ଆଣିଥିଲି, ଏଇଟା ମୁଁ ସେତିକିବେଳେ ଆଣିଥିଲି। ପାଖାପାଖି 10-11 ବର୍ଷ ହେଇଗଲାଣି। ଠିକ୍ ଅଛି, ତ ୟା, ଏଇଟା ବି ମୁଁ 30 ରୁପିସ୍ରେ କିଣିଥିଲି। ଗୋଟାକୁ 30 ରୁପିସ୍, ଏଇଟା 30 ରୁପିସ୍, ତ ଦୁଇଟାକୁ 60 ରୁପିସ୍ରେ ମୁଁ ପରଚେସ୍ କରିଥିଲି। ଠିକ୍ ଅଛି, ତ ଏବେ ଆମେ ଦେଖିବା ଆଉ ଗୋଟେ ଟାଇପ୍ର ଇୟରିଙ୍ଗସ୍, ଯେଉଁଟାକି ମୁଁ 15 ରୁପିଜ୍ରେ କିଣିଥିଲି। ୟସ୍ ଗାଇଜ୍, ମୁଁ 15 ରୁପିଜ୍ରେ କିଣିଥିଲି। ତ ସେ ଇୟରିଙ୍ଗସ୍ ହେଉଛି ଏଇଟା। ବହୁତ ଭଲ ଲାଗେ, ସିମ୍ପଲ୍, ନର୍ମାଲ୍। ଆପଣମାନେ ଏମିତି ଜଷ୍ଟ ଦେଖାଉଛି ଆପଣଙ୍କୁ, ଜଷ୍ଟ ୱେଟ୍। ଆପଣମାନେ ଏମିତିଆ ଇୟରିଙ୍ଗସକୁ ଜଷ୍ଟ ଲାଇକ୍ ଏଇଟା, ଏ ଦୁଇଟି ବାହାର କରିକି ବି ଆପଣ ନର୍ମାଲି ଏମିତି ବି ୱେର୍ କରିପାରିବେ। ଆଉ ଏ ଦୁଇଟାକୁ ତା ଦେହରେ ରଖିବି ଆପଣ ନର୍ମାଲି ୱେର୍ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଗୋଟେ ଇୟରିଙ୍ଗସରେ ଦୁଇଟା ଆପଣ ଡିଜାଇନ୍ କରି ପିନ୍ଧିପାରିବେ। ତ ୟା, ଏ ଇୟରିଙ୍ଗସ୍ କି ମୁଁ 15 ରୁପିଜ୍ରେ, ଏ ଇୟରିଙ୍ଗସ୍ ମୁଁ 15 ରୁପିଜ୍ରେ କିଣିଥିଲି। ଆପଣଙ୍କୁ ଜଷ୍ଟ ଗୋଟେ କୋରିଆନ୍ ଭାଇବ୍ସ ଟାଇପ୍ର ଗୋଟେ ଇୟରିଙ୍ଗସ୍ ଦେଖାଉଛି। ଏଇଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ଲାଗେ। ଆଉ ଆପଣମାନେ ଦେଖିଥିବେ ଏଇ ଇୟରିଙ୍ଗସକୁ ଅନଲାଇନ୍ରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା? ଇୟରିଙ୍ଗସକୁ ଆପଣମାନେ ଅନଲାଇନ୍ରେ ଦେଖିଥିବେ, ପାଖାପାଖି 100 ଉପରକୁ ତ ଅନଲାଇନ୍ରେ ଆପଣମାନେ ନିହାତି ଭାବେ ଦେଖିଥିବେ। କାରଣ ମୁଁ ଯେତେବେଳେ ବି ଇୟରିଙ୍ଗସକୁ ଅନଲାଇନ୍ ଦେଖିଛି, 150, 160 ଏମିତି ତାର ପ୍ରାଇସ୍ ଥାଏ। ବଟ୍ ମୁଁ ଆକୁ 20 ରୁପିଜ୍ରେ ପରଚେସ୍ କରିଥିଲି ଗୋଟେ ମେଳାରୁ। ଆମର ବହୁତ ସବୁ ବର୍ଷ ଆମର ମେଳା ଗୋଟେ ପଡ଼େ, ତ ସେ ମେଳାରୁ ମୁଁ ପରଚେସ୍ କରିଥିଲି। ତ ଆପଣମାନେ ଆର ୟୁନିକ୍ ଜିନିଷଟା କ'ଣ ଜାଣିଛନ୍ତି? କେଉଁ ପଟେ ଆକୁ ପିନ୍ଧିବେ, ୱେୟାର କରିବେ। ତ ଏଇଟା ମୁଁ ବହୁତ ଫାର୍ଷ୍ଟ ଟାଇମ୍ ଆଣିଥିଲି, ମୁଁ କନଫ୍ୟୁଜ୍ ହେଇଯାଇଥିଲି। ତ ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଜଷ୍ଟ ଲାଇକ୍ ଆପଣ ଏଇଟାକୁ ଏମିତି ଖୋଲିକି ବି ପିନ୍ଧିପାରିବେ। ସେଇଟାକୁ ଯଦି ଆପଣମାନେ ନ ଖୋଲିବେ, ତ ଏଇଟାକୁ ବି ଆପଣମାନେ ଖୋଲିକି ୱେୟାର କରିପାରିବେ। ଏଇଟା ଦୁଇଟି ପଟ। ତ ମୋତେ ଲାଗେ ଆର ଏଇ ଦୁଇଟି ପାଇଁ ହିଁ ପଇସା। ଠିକ୍ ଅଛି, ତ ୟାର ବି ୟୁନିକ୍ କଲର୍, ୟୁନିକ୍ ଡିଜାଇନର ଇୟରିଙ୍ଗସ୍ ଆପଣମାନେ କାହିଁକି ବା ନ ପିନ୍ଧିବେ, କାହିଁକି ବା ନ କିଣିବେ? ସୋ ୟା, ଏ ଦୁଇଟି ଇୟରିଙ୍ଗସ୍, ମୁଁ ଏ ଇୟରିଙ୍ଗସକୁ ମୁଁ 30 ରୁପିସ୍ରେ ପରଚେସ୍ କରିଥିଲି। ଜଷ୍ଟ ୱେଟ୍, ଏଇ ଦୁଇଟି ଇୟରିଙ୍ଗସ୍। ଓକେ, ଆମେ ଏତିକ ସବୁ ଇୟରିଙ୍ଗସ୍ ଏବେ ଆମେ ଦେଖି ସାରିଲୁଣି। ଏବେ ଆମେ ଦେଖିବା ଆମର ଇୟରିଙ୍ଗସ୍। ଇୟରିଙ୍ଗସ୍ ବି ଆପଣମାନେ ପାର୍ଟି ୱେୟାର ଡ୍ରେସ୍ରେ ୱେୟାର କରିପାରିବେ କିମ୍ବା ଯେଉଁଥିରେ ବି ଆପଣମାନଙ୍କୁ ଯେଉଁଥିରେ ଇଚ୍ଛା, ଆପଣମାନେ ସେଥିରେ ୱେୟାର କରିପାରିବେ, କିଛି ଅବଜେକ୍ସନ୍ ନାହିଁ। ତ ମୁଁ ଏଇଟା ପ୍ରାୟ ପାର୍ଟି ୱେୟାର ଡ୍ରେସ୍ରେ ୱେୟାର କରେ। ଯେଉଁ ବଡିକନ୍ ଟାଇପ୍ ଅଫ୍ ଡ୍ରେସ୍, ସେଥିରେ ଆପଣମାନେ ୱେୟାର କରିପାରିବେ। ଯେଉଁ ହାଫ୍ ଟାଇପ୍ ଅଫ୍ ଡ୍ରେସ୍ ବଡିକନ୍ର, ସେଥିରେ ଆପଣମାନେ ୱେୟାର କରିପାରିବେ। ଯେଉଁଥିରେ ବି ସିମ୍ପଲ୍ ଅଛି, ନର୍ମାଲ୍ ଅଛି, ଡିଜାଇନ୍ ଅଛି, ଟ୍ରେଣ୍ଡି ଲୁକ୍ ଦେବ, ବହୁତ ହି ଭଲ ଅଛି। ତ କାହିଁକି ୱେୟାର ନ କରିବେ? ଏଇଟା ମୁଁ 50 ରୁପିଜ୍ରେ ପରଚେସ୍ କରିଥିଲି ବାଲିଯାତ୍ରାରୁ। ଠିକ୍ ଅଛି, ଯେଉଁମାନେ ଓଡ଼ିଶାର ସେମାନେ ଜାଣିଥିବେ ବାଲିଯାତ୍ରା କେଉଁଠି ଆଉ କେତେ ବଡ଼ ଆକାରରେ ହୁଏ। ସୋ ୟା, ତାପରେ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା this type of earrings. ତ ଏ ଇୟରିଙ୍ଗସ୍ ଆଉ ଇୟରିଙ୍ଗସ୍ ଭିତରେ ବହୁତ ହି ସିମିଲାରିଟି ଅଛି। ତ ୟା, ଏ ଦୁଇଟା ଇୟରିଙ୍ଗସ୍। ଓକେ, ତ ଏବେ ଆମେ ଦେଖିବା ତାପର ଇୟରିଙ୍ଗସ୍। ଏ ଦୁଇଟି ଇୟରିଙ୍ଗସ୍ ମୋତେ ଲାଗେ, ଏ ଦୁଇଟି ଇୟରିଙ୍ଗସ୍ ବହୁତ ହି ଭଲ ଲାଗେ। ନର୍ମାଲି କଲେଜ ୱେୟାର, ମାନେ କଲେଜ ଯେଉଁ ପିଲାମାନେ ଯାଉଛନ୍ତି ବା ଯାଆନ୍ତି, ସେମାନଙ୍କର କଲେଜରେ ପିନ୍ଧିବାକୁ ସେ ଇୟରିଙ୍ଗସ୍ ଗୁଡ଼ିକ ବହୁତ ପରଫେକ୍ଟ ଇୟରିଙ୍ଗସ୍। ସେ ଇୟରିଙ୍ଗସ୍କୁ ମୁଁ 25 ରୁପିଜ୍ରେ ପରଚେସ୍ କରିଥିଲି। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଇୟରିଙ୍ଗସ୍। ଏଇଟି ଇୟରିଙ୍ଗସ୍ ବି ମୋତେ ବହୁତ ହି ଭଲ ଲାଗେ। ଏଇଟା ମୋତେ ମୋ ଦିଦି ସେ ଗିଫ୍ଟ କରିଥିଲେ। ମୁଁ ପ୍ରାଇସ୍ ଜାଣିନି, ବଟ୍ ମୋତେ ବହୁତ ହି ଭଲ ଲାଗେ। ଓକେ, ତ ଆଉ ଗୋଟେ ଗାଇସ୍ ଆପଣମାନଙ୍କୁ ଇୟରିଙ୍ଗସ୍ ଦେଖାଉଛି। ନର୍ମାଲ୍ ଆପଣ କୁର୍ତ୍ତୀ, ଶାଢ଼ୀ, ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ୱେୟାର କରିପାରିବେ। ଏଇଟା ବହୁତ ସୁନ୍ଦର ଲାଗେ। ଦେଖିଲେ ତ ସୁନ୍ଦର, ପିନ୍ଧିଲା ପରେ ସେଟା ଆହୁରି ସୁନ୍ଦର ଲାଗେ। ଓକେ, ଦେଖନ୍ତୁ ଗାଇସ୍, ଏଇଟା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଆର ଏଇଠି ଖସିଯାଇଛି। ଏଇଟା ଜଷ୍ଟ ଲାଇକ୍ ତା ଭିତରେ ଚାପିଦେଲେ ସେ ଠିକ୍ ହେଇଯିବ। ଠିକ୍ ଅଛି, don't worry. But ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଇୟରିଙ୍ଗସ୍। ଇୟରିଙ୍ଗସଟା ବି ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଇୟରିଙ୍ଗସ୍। ଏଇଟା ବି ମୋତେ ମୋ ମାମୁଁ ଝିଅ ମୋତେ ଗିଫ୍ଟ କରିଥିଲେ, ମାମୁଁ ଝିଅ ମୋତେ ଦେଇଥିଲେ। ଆଉ ଗୋଟେ ଇୟରିଙ୍ଗସ୍ ବି ମୋତେ ମୋ ମାମୁଁ ଝିଅ ହିଁ ଦେଇଥିଲେ। ସେ ଏକାଥରେ ତିନି ଚାରିଟା ଇୟରିଙ୍ଗସ୍ ମୋତେ ଦେଇଥିଲେ। ଏ ଇୟରିଙ୍ଗସଟା ସବୁଠୁ ମୋତେ ବହୁତ ସୁନ୍ଦର ଦେଖାଯାଏ। ପିନ୍ଧିଲା ପରେ ତ ତାର ରୌନକ ଆହୁରି ବେଶୀ ବଢ଼ିଯାଏ। ତ ୟା ଗାଇସ୍, ମୋ ପାଖରେ ଏତିକି ହିଁ ପାର୍ଟ ପାଇଁ ଏତିକି ହିଁ ଇୟରିଙ୍ଗସ୍ ଥିଲା। ଆଉ ଯେତିକ ବି ମୋ ଇୟରିଙ୍ଗସ୍ ବଳିଥିବ, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସେ ଇୟରିଙ୍ଗସ୍ ଗୁଡ଼ିକ ବି ମୁଁ ପାର୍ଟ 4ରେ ଆଣିବି, କାରଣ ଏ ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି, ମୁଁ ଜାଣିଛି। ସେଥିପାଇଁ ମୁଁ ଆଉ ଗୋଟେ ବକ୍ସ ଆପଣମାନଙ୍କୁ ଦେଖେଇ ପାରିବିନି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ ଇୟରିଙ୍ଗସ୍ କଲେକ୍ସନ୍ ମୋର କେମିତି କ'ଣ ଲାଗିଲା। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ କମେଣ୍ଟ ମାଧ୍ୟମରେ, ମାନେ ଆପଣଙ୍କ କମେଣ୍ଟ ଦେଖିକି ମୁଁ କିଛି ଭିଡ଼ିଓ ବି କରିବି। ପ୍ଲିଜ୍ ଆପଣ ସଜେସନ୍ ମୋତେ କରନ୍ତୁ, କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର। ପ୍ଲିଜ୍, ମୁଁ ବହୁତ ୱରିଡ୍ ଅଛି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ସବୁ ଭିଡ଼ିଓ କରୁଛୁ। ତ ୟା, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। Good bye, tata,